Friends, happy Diwali. ଆଜି ଆମେ ଦିୱାଲିରେ ଗୋଟେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିଛି ମୋ ଚ୍ୟାନେଲରେ। ଆଉ ଆମେ ଆଜି ଯିବୁ ଡିଗିରେ, ଗୋଟେ ଆମ ଭଦ୍ରକରେ ବହୁତ ବଡ଼ ଜଗନ୍ନାଥ ଟେମ୍ପଲ୍ ବନା ହେଇଛି, ସେଠି ଆମେ ବୁଲିବା ପାଇଁ ଯିବୁ। ଆପଣମାନଙ୍କୁ ବି ନେଇଯିବୁ ସାଙ୍ଗରେ। ମୋ ସାଙ୍ଗମାନେ ଅଛନ୍ତି, ରହିଲେ ମୋ ସାଙ୍ଗମାନେ ସମସ୍ତେ ରେଡ଼ି ଅଲରେଡ଼ି। ଆମେ ଏବେ ବାହାରିବୁ। ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ଆମ ସହିତ ଜଏନ୍ କରନ୍ତୁ ଆମ ଟେରା ଛକ ପାଖରେ। ଚାଲ। ଚାଲ, ଆମେ ଦେଖା ହେବା ଡିଗିରେ। ଏଇଟା ଆମ ବେତରା ଟୁ ବ୍ରାହ୍ମଣିକା କନେକ୍ଟ ରୋଡ। ମସ୍ତ ପାଗ ଆଜି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସେ ମନ୍ଦିରକୁ।
ଭାଇମାନେ, ଏଇଠି ସିନା ଭଲ ରୋଡ ଦେଖୁଛନ୍ତି, ଆଗକୁ ରୋଡ ଦେଖିଲେ ଆପଣ କାନ୍ଦି ପକେଇବେ। ଏଇଟା ପୁରା ଗାଁ ରୋଡ, ସିକ୍ରେଟ ରୋଡ, ବିଲ ମଝିରେ ଯାଇଛି।
ଓ ଦେଖୁଛନ୍ତି ଭାଇ ମାନେ, କେତେ ସୁନ୍ଦର ରାସ୍ତା। ଆପଣଙ୍କ ଗାଁରେ ଏମିତି ରାସ୍ତା ଥିବ?
ଗାଁ ଭାଇ ଗାଁ, ଯାହା କୁହ। ଦେଖ, ଆମ ଗାଁରେ ଦେଖ କେତେ ସୁନ୍ଦର ରାସ୍ତା।
ଗରିତ ଗାଁ
ପବନରେ ଆହା। ଗୀତ ସହିତ ସେ ଆଗରେ ଯୋଉ ଗାଈ ଛେଳି ଆସୁଛନ୍ତି ଭାଇମାନେ, ମାନେ ମଜା କିଛି ଅଲଗା ଗାଁରେ। ଆପଣ ଯୋଉଠି ଥାନ୍ତୁ ନା କାହିଁକି, ଗାଁର ମଜା କିଛି ଅଲଗା। ଗାଁର ଏ ନିଆରା ଜିନିଷ କେବେ ଆପଣମାନେ କୋଉଠି ଦେଖିବା ପାଇଁ ପାଇବେ?
ସହର ବଜାରରେ ଫିଲ୍ କରିପାରିବେ?
କେବେ ଫିଲ୍ କରିପାରିବେନି। ଦେଖନ୍ତୁ, ଏ ମାନେ ନଜାରା ଖାଲି ଟିକେ ଆଖି ବୁଲେଇ ଦିଅନ୍ତୁ। ଧାନ ବିଲରେ ଏ ଯୋଉ ବାସ୍ନା ଆପଣମାନେ ପାଇବେନି ଭାଇମାନେ।
ଧାନ ଗଛର
ଗରିତ ଗାଁ ପବନରେ ଆହା
ଦେଖିଦେଲି ନା ତୋର ଲେଖା।
ଏଇଠୁ ଟିକେ ରାସ୍ତା ଭଲ ବୋଧେ ବନା ହେଇଯାଇଛି। ଏଇଟା ଭାଇନା ଅଲଗା ଡିଷ୍ଟ୍ରିକ୍ଟ ଥିଲା, ଏଇଟା ଅଲଗା ଡିଷ୍ଟ୍ରିକ୍ଟ।
ଏଇଟା ବାଲେଶ୍ୱର।
ସେଇଟା ଭଦ୍ରକରେ ପଳେଇଲା, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ରୋଡ ଟିକେ ବନା ହେଇଯାଇଛି।
ଆମେ ବର୍ଡର ଉପରେ ରହୁଛୁ।
ଆମ ଗାଁରେ କିଛି ସିଚୁଏସନ୍ ଏମିତି, ଅଧା ବାଲେଶ୍ୱର ଅଧା ଭଦ୍ରକ।
ସାଙ୍ଗମାନଙ୍କ ସହିତ ଯିବ, ଗୋଟେ ମଜା ମସ୍ତି ଯାଉ, ସେଟା ନିଆରା।
ନିଆରା ଖୁସି ଏଇଟା। ପ୍ଲାନ୍ ନଥିଲା ତ ଫାଷ୍ଟ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବୁ ବୋଲି ଏଇଟା ହଠାତ୍ ପ୍ଲାନ୍ କରିଦେଲୁ ଆମେ। ଗାଁରେ ଏଇଟା କମନ୍ କଥା, ରାସ୍ତାରେ ଷଣ୍ଢ, ଗାଈ ଗୋରୁ। ଏଇଟା ଆମେ ପୁଣି ଥରେ ପଦୁପଣ୍ଡା ଛକରୁ ରାଇଟ୍ ନେବୁ। ଏଇଟା ପଦୁପଣ୍ଡା ଛକ। ଆସି ପହଞ୍ଚିଗଲେ ସାହୁଗଦା ଛକ। ଏବେ ଆମେ ଲେଫ୍ଟ ନେବା। ଭାଇ, ରାସ୍ତା ପୁରା ହାଇ ଫାଇ ରୋଡ, ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ଭଦ୍ରକ ଯଦି ଆସନ୍ତି, ଏଇଠି ସାହୁଗଦା ପାଖରୁ ରାଇଟ୍ ନେଇପାରିବେ, ଭଲ ରୋଡ ପଡ଼ିଯିବ। ରାନୀତାଲକୁ ଯଦି ଆପଣମାନେ ଆସନ୍ତି, ଆପଣ ସାହୁଗଦା ପାଖରୁ ରାଇଟ୍ ନେଇଯିବେ, ଆପଣ ବହୁତ ବହୁତ ବଢ଼ିଆ ରୋଡ। ବାଲିଖଣ୍ଡ ମାର୍କେଟରେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ବାଲିଖଣ୍ଡ ମାର୍କେଟ। ରାସ୍ତାରେ ଛେଳିମାନଙ୍କୁ ଦେଖିଲେ ଗାଡ଼ି ନିଶ୍ଚିତ ଭାଇ ସ୍ଲୋ କରିବେ। ଆମର ଦି ଭାଇ ଏପଟେ ଆସିକି ଆଗରେ ପହଞ୍ଚି ସାରିଲେଣି। ସେ ସର୍ଟକଟ୍ ମାରି ଦେଇଛନ୍ତି। ଆପଣମାନଙ୍କୁ ଆମେ ଭଲ ରୋଡ ଦେଖିବା ପାଇଁ ଏପଟେ ବୁଲିକି ଆସିଲୁ, ନହେଲେ ଆମର ବହୁତ ସର୍ଟକଟ୍ ବି ଅଛି ଭିତର ବାଟେ। ଏଇଟା ବାଲିଖଣ୍ଡ ମାର୍କେଟ, ବେଶୀ ବଡ଼ ମାର୍କେଟ ନୁହଁ, ଛୋଟ ମାର୍କେଟ।
ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ମନ୍ଦିରର view ଦେଖିପାରୁଥିବେ ଦୂରରୁ। ଗଛ ପାଖରେ, ଗଛ ପାଖରେ।
ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ମନ୍ଦିର ପାଖରେ ଭ୍ୟୁ କିଛି ଏମିତି। ଆମ ପିଲାମାନେ ବି ଏଠି ବସି ଯାଇଛନ୍ତି ଆସିକି ଗଛ ମୂଳରେ ଥଣ୍ଡା ହବା। ଦୁଇ ଜଣ ପିଲା ମିସିଂ ଥିଲେ, ସେପଟୁ ଆସୁଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆପଣ ବି ଆସନ୍ତୁ, ଏଠିକା ଜାଗାର ମଜା ନିଅନ୍ତୁ।
ମନ୍ଦିର ଭିତରକୁ ଯିବା। ବେଶୀ କିଛି ଲୋକ ନାହାନ୍ତି, ବହୁତ ଲୋକ ଅଛନ୍ତି। ହଁ, ଏଠି ଏତେ ଲୋକ ଜାଣିନାହାନ୍ତି, ଆସୁନାହାନ୍ତି ଏତେ ଲୋକ।
ଜାଣିବା କଥା ନୁହଁ, ଏଟା ସକାଳେ ହେଇଥିଲେ ଲୋକ ଭିଡ଼ ଥାନ୍ତେ।
ସନ୍ଧ୍ୟା ଟାଇମ୍ରେ ଆସିଲେ ବଢ଼ିଆ ଲାଗେ। ମନ୍ଦିର ଇଣ୍ଟରଫେସ୍ କିଛି ଏମିତି। ସତ୍ୟ ସୁନ୍ଦର ସେଠି ଆଗେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲେଣି। ହଉ।
ମନ୍ଦିର ଭିତରେ ଫଟୋସ୍ ୟା ଭିଡ଼ିଓସ୍ ନେବା ଏଲାଉ ନଥିବାରୁ ମୁଁ ଆପଣଙ୍କୁ କିଛି ବି ଭ୍ୟୁଜ୍ ଦେଖାଇ ପାରିଲିନି। ମନ୍ଦିର ଫେବୃଆରୀ 20ରେ ପ୍ରତିଷ୍ଠା ହେଇସାରିଲା ପରେ ଆପଣମାନେ ଫଟୋସ୍ ଭିଡ଼ିଓସ୍ ନେଇପାରିବେ। ତ ସେଥିଲାଗି ଆମେ ଏଇଠି ଦୂରରେ ଗୋଟେ ଗଛ ଥିଲା, ସେ ଗଛ ପାଖରେ ବସିକି କିଛି ସମୟ କଥା ହେଲା ପରେ ଆଗକୁ ଦେଖନ୍ତୁ।
ମନ୍ଦିର ବୁଲା ସରିଲା, ଏବେ ଆମେ ଯିବା ଘରକୁ। ବହୁତ ଜୋରେ ଭୋକ ଲାଗିଲାଣି। ବାଟରେ ଯଦି କିଛି ଖାଇବା ମିଳିଲା ଖାଇବୁ, ନହେଲେ ଘରେ ଯାଇ ଖାଇବୁ। ବହୁତ ବଢ଼ିଆ ଲାଗିଲା ଏ ଜାଗାକୁ ଆସିକି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଏବେ ଚାଲୁ ଘରକୁ।
ଚାଲୁ ଆମେ ଘରକୁ। ଆପଣମାନେ ଏଇଠି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।
ଆମେ ତିନି ଜଣ ବସିଥିଲୁ, ଲାଗୁଥିଲା।
ଭାଇ, ବାଟରେ ଯାଉ ଯାଉ ଚପଲ ଖସି ପଡୁଛି, ଚପଲ ଖସି ପଡୁଛି ଭାଇର। ବାଟରେ ଯାଉ ଯାଉ ଭାଇର ଚପଲ ଖସି ପଡୁଛି। ଭାଇ, କୋଉଠି ପଡିଛି ସେଟା ଜଣା ବି ନାହିଁ। ଭାଇ ଦେଖ, ବାଟରେ ଯାଉ ଯାଉ ଚପଲ ଖସି ପଡୁଛି ପିଲାର। ସାଙ୍ଗମାନେ ଲାଇଫରେ ରହିଲେ କେତେ ମଜାମସ୍ତି। ଆପଣମାନେ କ'ଣ କରୁଥିବେ ଜାଣିନି, କିନ୍ତୁ ଆମର ବହୁତ ମଜା। ଆରେ ଦେଇଦଉନୁ କାହାକୁ ଧରିବ। ଆମର ଏତିକି ଗ୍ୟାଙ୍ଗ, ସବୁବେଳେ ଆମେ ମଜାମସ୍ତି କରୁ। ଏ ମଝିରେ ରଖିଦଉନୁ, କିଛି ଜଣା ପଡ଼ିବନି। ଗୋଟେ ଝୁଲାକୁ ନେଇକି ଏତେ ପ୍ରୋବ୍ଲେମ। ମଝିରେ ରଖିଦଉନୁ।
ଆମେ ଘର ପାଖରେ ପହଞ୍ଚିଗଲୁ। ଆଉ ଆମ ଚ୍ୟାନେଲକୁ ଏମିତି like and subscribe and share କରିଦେବେ, ଏମିତି ଡେଲି ଡେଲି ନୂଆ ବ୍ଲଗ୍ ଦେଖିବା ପାଇଁ।
ତମ ବିଦ୍ୟାରାଣ।
ରହିଲୁ, ବାଏ ବାଏ।